Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପଭୋକ୍ତାମାନଙ୍କର ପାଇଁ ଆସିଲା ଖୁସିର ଖବର। ଏଣିକି 6000 ନୁହେଁ, 36,000 ଟଙ୍କା ମିଳିବ କୃଷକମାନଙ୍କୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଉପଭୋକ୍ତାମାନଙ୍କର ପାଇଁ ଆଉ ଏକ ଖୁସି ଖବର ଆସିଛି। ଯଦି ଆପଣ ବି ସରକାରଙ୍କ ଦ୍ୱାରା ମିଳୁଥିବା 2000 ଟଙ୍କିଆ ଯୋଜନାର ଫାଇଦା ନେଉଥାନ୍ତି, ତେବେ ଆପଣଙ୍କୁ ଏବେ ବାର୍ଷିକ 6000 ଟଙ୍କା ବଦଳରେ 36,000 ଟଙ୍କା ମିଳିବ। ତେବେ ଏହିଠାରେ କହି ରଖୁଛୁ କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। ଏକ ଆକଳନରୁ ଜଣାପଡ଼ିଛି କି ଦେଶର ପାଖାପାଖି 11 କୋଟି ସଂଖ୍ୟକ କୃଷକ ଏହାଦ୍ୱାରା ଲାଭ ପାଇପାରିବେ। ଆପଣ ବି କିପରି ସରକାରଙ୍କର ଏହି ନୂଆ ପଦକ୍ଷେପର ଲାଭ ଉଠାଇ ପାରିବେ, ଜାଣି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନିଜ ପକେଟ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି କୌଣସି ଡକ୍ୟୁମେଣ୍ଟ ବା ଜରୁରୀ କାଗଜପତ୍ର ଜମା କରିବାକୁ ପଡ଼ିବ ନାହିଁ। ଏହାର ଜରିଆରେ କୃଷକମାନଙ୍କୁ ତିନୋଟି କିସ୍ତି ମାଧ୍ୟମରେ ବାର୍ଷିକ 36,000 ଟଙ୍କା ମିଳିବ ଆଉ ପ୍ରତି ମାସ 3000 ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ କେଉଁମାନେ ନେଇପାରିବେ ଏହାର ଲାଭ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ 18ରୁ 40 ବର୍ଷ ବୟସର ଲୋକମାନେ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର ନିକଟରେ ଅତି କମ୍ରେ 2 ହେକ୍ଟର ଚାଷ ଉପଯୋଗୀ ଜମି ରହିଥିବା ଆବଶ୍ୟକ। ଆପଣଙ୍କୁ ଅତି କମ୍ରେ 20 ବର୍ଷ ଓ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅର୍ଥ ଜମା କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଚାଷୀ ବୟସ ଉପରେ ନିର୍ଭର କରେ। ଆପଣଙ୍କୁ 18 ବର୍ଷ ବୟସ ହୋଇଥିଲେ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ଯଦି 30 ବର୍ଷ ବୟସ ହୋଇଥିବ, ତେବେ 110 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ବୟସ 40ରୁ ଅଧିକ ହୋଇଥିବ, ତେବେ 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଓଡ଼ିଶାର ମାଗଣାରେ ମିଳିବ କୋଭିଡ ଟିକା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଓଡ଼ିଶାରେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ଯେ କୋଭିଡ କଟକଣା ପାଳନ କରନ୍ତୁ। ମୁଁ ଲକଡାଉନ ସଟଡାଉନ ଚାହୁଁନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୋଭିଡ କଟକଣା ପାଳନ କରିବା ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ରାଜ୍ୟବାସୀ କଟକଣା ମାନିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ଓଡ଼ିଶା ଅନେକ ରାଜ୍ୟମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦେଉଥିବା କଥା ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାରେ ଏବେ 46.5 ଲକ୍ଷ ଲୋକ ଟିକା ନେଇସାରିଲେଣି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଓଡ଼ିଶାରେ ଏବେ 18ରୁ 45 ବର୍ଷ ବୟସର 40% ଲୋକ, ଅର୍ଥାତ୍ 1 କୋଟି 80 ଲୋକ ଏହି ବର୍ଗରେ ରହିଛନ୍ତି। ରାଜ୍ୟ ସରକାର ଯଦି ଏହି ବର୍ଗର ଲୋକମାନଙ୍କୁ ମାଗଣାରେ ଟିକା ଦେବେ, ରାଜକୋଷରୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ଏପଟେ ମେ 1ରୁ ଘରୋଇ ହସ୍ପିଟାଲକୁ ଆଉ ମାଗଣାରେ ଟିକା ଦିଆଯିବ ନାହିଁ। ଘରୋଇ ହସ୍ପିଟାଲ ସିଧାସଳଖ ଉତ୍ପାଦନକାରୀଠାରୁ ଟିକା କିଣିପାରିବେ। ଘରୋଇ ହସ୍ପିଟାଲରେ କିନ୍ତୁ ମାଗଣା ଟିକାଦାନ ବନ୍ଦ ହୋଇଯିବ। ଟିକାଦାନ ପାଇଁ ଏବେ କେନ୍ଦ୍ର ସରକାର ମାଗଣାରେ ଟିକା ଦେଉଥିବା ବେଳେ ଘରୋଇ ହସ୍ପିଟାଲ ଟିକା ଦେବା ଖର୍ଚ୍ଚ ବାବଦରେ 250 ବା 250 ଟଙ୍କା ନେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସ୍ୱର୍ଗଦ୍ୱାରରେ ବାହାର ଲୋକମାନଙ୍କର ପାଇଁ ଶବଦାହ ମନା। ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଲୋକମାନଙ୍କର ପାଇଁ ଶବଦାହ ମନା। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ନିୟମ ମୁତାବକ ଆଜିଠାରୁ ପୁରୀ ଜିଲ୍ଲା ବାହାରର କୌଣସି ଲୋକ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ପୁରୀ ଜିଲ୍ଲାର ଲୋକମାନଙ୍କର କୋଭିଡ ବ୍ୟତୀତ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ଆତ୍ମୀୟ ସେମାନଙ୍କର ଶବଦାହ କରିପାରିବେ। ହେଲେ କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତି ସ୍ୱର୍ଗଦ୍ୱାରରେ ଅସ୍ଥି ବିସର୍ଜନ କରିପାରିବେ ନାହିଁ। ସେହିଭଳି ପୁରୀରେ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏବେ ମହୋଦଧି ଓ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ କରିପାରିବେ ନାହିଁ କିମ୍ବା ଅସ୍ଥି ବିସର୍ଜନ କରିପାରିବେ ନାହିଁ ବୋଲି ପୁରୀ ଉପଜିଲ୍ଲାପାଳ ଭାବତାରଣ ସାହୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରର ନୂଆ ନିୟମ, ଏଣିକି ଅନଲାଇନ୍ ରେଜିଷ୍ଟ୍ରେସନ ବିନା ମିଳିବ ନାହିଁ ଟିକା। ଅଧିକାରିକ ସୂତ୍ରରୁ କୁହାଯାଇଛି ଯେ କୋୱିନ୍ ୱେବ୍ ପୋର୍ଟାଲରେ ପଞ୍ଜୀକରଣ କରାଇବା ଓ କୋଭିଡ-19 ଟିକା ନେବା ପାଇଁ ବୟସ ସୀମା 18ରୁ 45 ବର୍ଷ ମଧ୍ୟରେ ହୋଇଥିବା ନିହାତି ଦରକାର। ତେବେ ଏହିଠାରେ କୁହାଯାଇଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ବର୍ତ୍ତମାନ ମଧ୍ୟ ଅନଲାଇନରେ ପଞ୍ଜୀକରଣ ଲାଭ ଉଠାଇ ପାରିବେ। ଭାରତରେ ବଢ଼ୁଥିବା କରୋନା ମାମଲାକୁ ଦେଖି ମେ 1 ତାରିଖଠାରୁ ଟିକା ନେବାର ବୟସ ସୀମା 18 ବର୍ଷ କରାଯାଇଛି। ଟିକାକରଣ ସମସ୍ତଙ୍କ ପାଇଁ ଖୋଲା ଯାଇଥିବାକୁ ନେଇ ଆଶା କରାଯାଉଛି ଯେ ଏହା ଫଳପ୍ରଦ ହେବ। ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଓ ଟିକା ପ୍ରାପ୍ତ କରିବା ପାଇଁ ଏକ ନିଯୁକ୍ତି କରିବା 18ରୁ 45 ବର୍ଷ ବୟସର ଆୟୁ ସୀମା ଲୋକଙ୍କର ପାଇଁ ନିହାତି ହେବା ଉଚିତ। ଜଣେ ଅଧିକାରୀ କହିଛନ୍ତି, ଆରମ୍ଭରୁ ଅନୁମତି ଦିଆଯିବା କାରଣ କୌଣସି ଅସୁବିଧାର ସମ୍ମୁଖୀନ ନେବାକୁ ପଡ଼ିବ ନାହିଁ। ତେବେ 18 ବର୍ଷରୁ ଅଧିକ ଆୟୁ ସମସ୍ତଙ୍କ ଲୋକଙ୍କ ପାଇଁ ଟିକାକରଣ ପାଇଁ ପଞ୍ଜୀକରଣ କୋୱିନ୍ ପୋର୍ଟାଲ ଓ ଆରୋଗ୍ୟ ସେତୁ ଆପ୍ରେ କରାଯିବ। ମେ 1 ତାରିଖରୁ ସରକାରଙ୍କ ନିକଟରୁ ଡୋଜ୍ ପ୍ରାପ୍ତ କରିବା ପାଇଁ ଘରୋଇ କୋଭିଡ-19 ଟିକାକରଣ କେନ୍ଦ୍ରର ବର୍ତ୍ତମାନ ପ୍ରଣାଳୀରେ ଲୋକମାନଙ୍କ ପ୍ରତି ଡୋଜ୍କୁ 250 ଟଙ୍କା ଅସୁଲ କରିବା ବନ୍ଦ ହୋଇଯିବ ଓ ଘରୋଇ ନର୍ସିଂହୋମଗୁଡ଼ିକ ସିଧାସଳଖ ଟିକା ନିର୍ମାତାଙ୍କଠାରୁ ଟିକା କିଣିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପର ଓଭରରେ ବାଜି ମାରିଲା ଦିଲ୍ଲୀ, ୱାର୍ଣ୍ଣର ବାହିନୀ ପରାସ୍ତ କଲା ପନ୍ତ ବାହିନୀ। ଗତକାଲି ଏକ ରୋମାଞ୍ଚକର ମ୍ୟାଚ୍ରେ ସୁପର ଓଭରରେ ହାଇଦ୍ରାବାଦକୁ ହରାଇଛି ଦିଲ୍ଲୀ। ଦୁଇ ଦଳ ଗତକାଲି ସମାନ ସଂଖ୍ୟକ 159 ରନ୍ କରିବା ପରେ ସୁପର ଓଭରରେ ଏହାର ଫଇସଲା ହୋଇଥିଲା, ଯେଉଁଥିରେ ଦିଲ୍ଲୀ ବିଜୟୀ ହୋଇଛି।
ଗତକାଲି ଟସ୍ ଜିତି ଦିଲ୍ଲୀ ଅଧିନାୟକ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଦଳର ଦୁଇ ଓପନର ଚମକଦାର ଆରମ୍ଭ କରିଥିଲେ। ଧାୱନ ଓ ଶ 81 ରନ୍ ପାର୍ଟନରସିପ୍ କରିଥିଲେ। ଏହାପରେ ପନ୍ତ ଓ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଚମତ୍କାର ସଟ୍ ଖେଳିଥିଲେ, ଯାହାଫଳରେ ଦଳ 20 ଓଭରରେ 159 ରନ୍ କରିଥିଲା। ଏହାପରେ ହାଇଦ୍ରାବାଦ ମଧ୍ୟ ବାୟୋରେଷ୍ଟ ଓ ୱିଲିୟମସନଙ୍କ ଇନିଂସ ବଳରେ ସେହି ସମାନ ରନ୍ କରିଥିଲା, ଯାହାଫଳରେ ମ୍ୟାଚ୍ ଫଳାଫଳ ସୁପର ଓଭର ହୋଇ ନିର୍ଦ୍ଧାରିତ ହେବା ସହିତ ଦିଲ୍ଲୀ ବିଜୟୀ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ରାପ୍ ଗୀତକୁ ନେଇ ଘନେଇଲା ବିବାଦ। ବାପା କହିଲେ ଅନୁମତି ନେବାର ଥିଲା। ଓଡ଼ିଆ ରାପ୍ ଗୀତ "ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି" କୁ ନେଇ ବିବାଦ ଘନେଇଛି। ଏହି ଗୀତକୁ ଶୀଘ୍ର ବନ୍ଦ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଦାବି କରିଛନ୍ତି। ପରିବାରର ବିନା ଅନୁମତିରେ ପିଲାଟିର ଭାବ ବିହ୍ୱଳ କେଇପଦ କଥାକୁ ନେଇ ରାପ୍ ସଙ୍ଗ ପ୍ରସ୍ତୁତ କରିବା ଆଦୌ ଠିକ୍ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେବେ ଏଇଠିରେ ସୂଚନାଯୋଗ୍ୟ, ଉପସ୍ଥାନ କମ୍ ରହିଥିବାରୁ ବାଲିପାଟଣା ଗୋଷ୍ଠୀ ଶିକ୍ଷା ମଣ୍ଡଳ ଅଧୀନ ଅମଣକନ୍ଦ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ପ୍ରାଚୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦିଆଯାଇଛି। କିଛିଦିନ ତଳେ ଅଞ୍ଚଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଅତିଥି ଭାବରେ ଯୋଗଦେଇ ଘରୋଇ ସ୍କୁଲ ବନ୍ଦ ହେଲେ ସରକାରୀ ସ୍କୁଲରେ ପିଲାଙ୍କର ସଂଖ୍ୟା ବଢ଼ିବ ବୋଲି କହିଥିଲେ। ତେବେ ସଭାରେ ଉପସ୍ଥିତ ରହିଥିବା ପ୍ରଥମ ଶ୍ରେଣୀର ଛାତ୍ର ତ୍ରୈଲୋକ୍ୟ ରାୟ ସେହି ସମୟରେ କିଛି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। 5 ବର୍ଷର ଏହି ଶିଶୁଟି ଖନେଇ ଖନେଇ କହିଥିଲା ଯେ, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ କ'ଣ ଶୁଣିଛି ଆମ ସ୍କୁଲ ଉଠିଯାଉଛି। ପିଲାଟିର ଏହି କେଇପଦ କଥା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତାହା ଭାଇରାଲ ହୋଇଥିଲା। ପରେ ଏହାକୁ ନେଇ ଜେଡି କ୍ରିଏସନ ଏକ ରାପ୍ ଗୀତ ପ୍ରସ୍ତୁତ କରିଥିଲା। ସେଥିରେ ହ୍ୟୁମାନ ସାଗର କଣ୍ଠ ଦେଇଛନ୍ତି। ସେଥିରେ ତ୍ରୈଲୋକ୍ୟର ଭଏସ ସ୍ଥାନ ପାଇଥିଲା। ସ୍ଥାନ ପାଇଥିଲେ ହେଁ ଭିଡ଼ିଓରେ ସେ ନାହାନ୍ତି। ତେବେ ଏନେଇ ବିବାଦ ହେବା ପୂର୍ବରୁ ଗତକାଲି ଜେଡି କ୍ରିଏସନର ମୁଖ୍ୟ ଜଗନ୍ନାଥ ଦାସ ମହାନ୍ତି ଆମେଣକୁନ୍ଦ ଗ୍ରାମରେ ପହଞ୍ଚି ତ୍ରୈଲୋକ୍ୟଙ୍କୁ ଗୀତ ଶିକ୍ଷା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କର ପରିବାର ସହିତ କଥାବାର୍ତ୍ତା ହେବା ସହିତ ଖୁବଶୀଘ୍ର ଷ୍ଟୁଡିଓରେ ତ୍ରୈଲୋକ୍ୟଙ୍କୁ ନେଇ ଏକ ଗୀତ ପ୍ରସ୍ତୁତ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତ୍ରୈଲୋକ୍ୟଙ୍କର ବାପା ତ୍ରିଲୋଚନ ରାୟ କହିଛନ୍ତି ଯେ, ଏପରି ଗୀତ ପ୍ରସ୍ତୁତି ପୂର୍ବରୁ ଆମ ପରିବାରର ଅନୁମତି ନେବାର ରହିଥିଲା। ସ୍କୁଲ ଖୋଲା ନହେଲେ ଗୀତ ମୂଲ୍ୟହୀନ। ଗୀତର ମୋ ପୁଅର ମୁଖ୍ୟ ଦାବି ସ୍କୁଲ ଖୋଲିବା ବି ସ୍ଥାନ ପାଇନାହିଁ। ଅପରପକ୍ଷରେ ଅଭିଭାବକ ମହାସଂଘର ସଭାପତି ଶ୍ରୀ ଭଟ୍ଟଙ୍କର କହିଛନ୍ତି ଯେ, ଏହି ସ୍କୁଲକୁ ପୁନଃ ଖୋଲିବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି, କିନ୍ତୁ ପିଲାଟିର ଭାବବିହ୍ୱଳ କଥାକୁ ନେଇ ରାପ୍ ଗୀତ ତିଆରି ହେବା ଉଚିତ ନୁହେଁ। ଏହାକୁ ବନ୍ଦ କରିବାକୁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଭଟ୍ଟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଙ୍କଟ ବଢ଼ୁଥିବା ବେଳେ ମିଳିଲା ସହାୟତାର ପ୍ରତିଶ୍ରୁତି। ଭାରତକୁ ସହାୟତା ପାଇଁ ଆଗେଇ ଆସିଲେ ଜର୍ମାନୀ, ବ୍ରିଟେନ ଓ ୟୁରୋପୀୟ ସଂଘ। ଭାରତରେ କରୋନା ସଙ୍କଟ ବଢ଼ୁଥିବା ବେଳେ ମିଳିଲା ସହାୟତାର ପ୍ରତିଶ୍ରୁତି। ଭାରତକୁ ସହାୟତା ପାଇଁ ଆଗେଇ ଆସିଲେ ଜର୍ମାନୀ, ବ୍ରିଟେନ ଓ ୟୁରୋପୀୟ ସଂଘ। କରୋନା ସଙ୍କଟ ସମୟରେ ଦୃଢ଼ ଭାବରେ ଭାରତ ସହିତ ରହିଛୁ ବୋଲି କହିଛନ୍ତି ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମାର୍କେଲ। ବ୍ରିଟେନ ମଧ୍ୟ ଭାରତକୁ ଭେଣ୍ଟିଲେଟର ଏବଂ ଅକ୍ସିଜେନ କନସେଣ୍ଟ୍ରେଟର ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରିଟେନରୁ ଖୁବଶୀଘ୍ର ଏସବୁ ସାମଗ୍ରୀ ଦିଲ୍ଲୀରେ ପହଞ୍ଚିବ ବୋଲି ଜଣାପଡ଼ିଛି। କାନାଡା ସରକାର ମଧ୍ୟ ଭାରତକୁ ପିପିଇ କିଟ୍, ଭେଣ୍ଟିଲେଟର ଏବଂ ଅନ୍ୟ ଅତ୍ୟାବଶ୍ୟକ ମେଡିକାଲ ଉପକରଣ ପଠାଇବାକୁ ଘୋଷଣା କରିଛନ୍ତି। ଭାରତରେ ମଧ୍ୟ ମଧ୍ୟଭାଗ ସୁଦ୍ଧା ଦୈନିକ କରୋନା ମୃତ୍ୟୁ 5000 ଛୁଇଁବ ବୋଲି ଆମେରିକା ଏକ ଗବେଷଣା ସଂସ୍ଥା ଆକଳନ କରିଛି। ତେବେ ସେହିପରି ଆମେରିକା ଓ ବ୍ରାଜିଲ ପରି ଦେଶରେ କୋଭିଡ ସ୍ଥିତି ଅତି ସଙ୍କଟଜନକ ହୋଇପଡ଼ିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଳା ହାରିସଙ୍କ ନୀରବତାକୁ ସହ୍ୟ କରିପାରି ନାହାନ୍ତି ସାମାଜିକ ଗଣମାଧ୍ୟମର ଅନୁଗାମୀମାନେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପବନରେ ବ୍ୟାପୁଛି କରୋନା, କ'ଣ କହିଲେ ବିଶେଷଜ୍ଞ, ଆସନ୍ତୁ ଜାଣିନେବା। ଆପଣ କୌଣସି କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି କି? ଜ୍ୱର, କାଶ, ତଣ୍ଟି ଦରଜ, ଗୋଡ଼ ହାତ ବିନ୍ଧା କିମ୍ବା ପତଳା ଝାଡ଼ା ହେଉଛି କି? ସ୍ୱାଦ ଓ ଗନ୍ଧ ବାରିପାରୁନାହାନ୍ତି କି? ଯଦି ଏସବୁ ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ନିଜକୁ ଅନ୍ୟମାନଙ୍କଠାରୁ ଆଇସୋଲେଟ୍ କରନ୍ତୁ। ଘରେ ଅଲଗା ରହିବା ପୂର୍ବରୁ ପାଖରେ ରଖନ୍ତୁ ଆଇସୋଲେସନ୍ କିଟ୍, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଉ ଏହି ଜରୁରୀ ଜିନିଷଗୁଡ଼ିକ ହେଲା ଅକ୍ସିମିଟର, ଥର୍ମୋମିଟର, ପାରାସିଟାମଲ ଓ cetirizine tablet, cough syrup, sanitizer, mask ଏବଂ କୁଳି ପାଇଁ ବେଟାଡିନ୍। ଯଦି ପାଖରେ ଅକ୍ସିମିଟର ନାହିଁ, ତେବେ 6 ମିନିଟ୍ ୱାକ୍ ଟେଷ୍ଟ ଜରିଆରେ ନିଜର ଫୁସଫୁସ ଅବସ୍ଥା ସମ୍ପର୍କରେ ଆକ୍ରାନ୍ତ ଜାଣିପାରିବେ। କେମିତି ବଢୁଛି ସଂକ୍ରମଣ? ବିଶେଷଜ୍ଞମାନଙ୍କର ମତରେ କରୋନା ଭୂତାଣୁ ଏକ ଡ୍ରପଲେଟ୍ ଇନଫେକ୍ସନ୍। 90ରୁ 95% କ୍ଷେତ୍ରରେ ଏହା ଆକ୍ରାନ୍ତମାନଙ୍କଠାରୁ ଡ୍ରପଲେଟ୍ ମାଧ୍ୟମରେ ଅନ୍ୟକୁ ସଂକ୍ରମିତ କରିଥାଏ। ତେବେ ଏହା ପବନରେ କିଛି ଦୂର ପର୍ଯ୍ୟନ୍ତ ଯିବାର କ୍ଷମତା ରହିଛି। 6ରୁ 20 ଫୁଟ ଯାଏଁ ପବନରେ ଗତି କରିପାରେ। ଏହି ଭାଇରସ ବନ୍ଦ ଘର, କାର୍ ଏବଂ ଏସି ରୁମ୍ରେ ଏହି ଭୂତାଣୁ ଅଧିକ ସମୟ ଯାଏଁ ରହିପାରେ ବୋଲି ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟରେ 6599 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପୁଣି 6000 ଉପରକୁ ଡେଇଁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ରାଜ୍ୟରେ ମୋଟ 6599 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 958 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ବ୍ୟତୀତ ନୂଆପଡ଼ାରେ 551, କଳାହାଣ୍ଡି 518, କଟକରୁ 488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା 436, ସୁନ୍ଦରଗଡ଼ 434, ଗଞ୍ଜାମ 323, ଯାଜପୁର 237, ସମ୍ବଲପୁର 226, ନବରଙ୍ଗପୁର 221, ବରଗଡ଼ 203 ଏବଂ ଷ୍ଟେଟ୍ ପୁଲରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୟାଗଡ଼, କଟକ ଓ ଖୋର୍ଦ୍ଧାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ତତଲା କରେଇରେ ସିଝିବ ଏହି ତିନି ଜିଲ୍ଲା।
ଭୀଷଣ ଝାଞ୍ଜି ପ୍ରବାହ ଆଶଙ୍କାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ସୋମବାର ରାଜ୍ୟର ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଧାର୍ଯ୍ୟ କରିଛି। ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବିଶେଷ କରି ଶିଶୁ, ବୟସ୍କ ଓ ରୋଗୀମାନଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅତ୍ୟାବଶ୍ୟକ କାମ ନଥିଲେ ଖରାରୁ ରକ୍ଷା ପାଇବା ପାଇଁ ସମସ୍ତ ପ୍ରସ୍ତୁତି କରି ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରଠାରେ 43.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ରାଜ୍ୟରେ 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବାରିପଦା, ଟିଟିଲାଗଡ଼ ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ କିଛି ଦିନ ତାପମାତ୍ରା ଆହୁରି ବଢ଼ିବ। କିଛି କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ ବୋଲି କହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।